ମହିଳା ହେବେ ପୁଣି ମାଲାମାଲ। ମହିଳାଙ୍କ ଖାତାକୁ ଆସିବ 10,000 ଟଙ୍କା। ସୁଭଦ୍ରା ଯୋଜନାରେ ମହିଳାମାନେ ବାର୍ଷିକ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ ଦୁଇଥର ପାଉଥିବା ବେଳେ ଏଥର ସରକାର ମହିଳାମାନଙ୍କ ପାଇଁ ଆଉ ଏକ ବଡ଼ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଘୋଷଣା ହେବା ପରେ ମହିଳାମାନଙ୍କ ମୁହଁରେ ଖୁସି ଫୁଟିଛି। ତେବେ ଦର୍ଶକ ବନ୍ଧୁ, ଏଣିକି ମହିଳାଙ୍କ ଖାତାକୁ ପ୍ରତି ମାସରେ ଆସିବ 10,000 ଟଙ୍କା। ତେବେ ସୁଭଦ୍ରା ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେବା ପରେ ମହିଳାମାନେ ବେଶ ସ୍ୱାବଲମ୍ବୀ ସହିତ ସଶକ୍ତ ହୋଇଛନ୍ତି। ମହିଳାମାନେ ନିଜ ନିଜର ଛୋଟ ଛୋଟ ବ୍ୟବସାୟ ଆରମ୍ଭ କରିଛନ୍ତି। ଆଉ ଏହାକୁ ଦେଖି ସରକାର ପୁଣି ଥରେ 10,000 ଟଙ୍କା ଲେଖାଏଁ ପ୍ରତି ମାସରେ ମହିଳାଙ୍କ ଖାତାକୁ ଦେବାକୁ ଯୋଜନା କରିଛନ୍ତି। ଆଉ ପ୍ରଥମ କିସ୍ତିର ଟଙ୍କା ମଧ୍ୟ ମହିଳାମାନଙ୍କ ଖାତାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଜେପି ସରକାର ଶାସନ କରୁଥିବା ବେଳେ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନା ମାଧ୍ୟମରେ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ଦେଉଛି। ଆଉ ଏହି ଯୋଜନା ସଫଳ ହେବା ପରେ ବିହାର ସରକାର ଏହାକୁ ନେଇ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ବିହାରରେ ସରକାର ଘୋଷଣା କରିଛନ୍ତି, ପ୍ରତି ମାସରେ ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ, ଯାହାଫଳରେ ମହିଳାମାନେ ଉପକୃତ ହେବା ସହିତ ସେମାନେ ସ୍ୱାବଲମ୍ବୀ ହେବେ ଏବଂ ଏହା ସହିତ ସେମାନେ ନିଜ ନିଜର ବ୍ୟବସାୟ ଆରମ୍ଭ କରି ନିଜେ ନିଜକୁ ସଶକ୍ତ କରିପାରିବେ। ତେବେ ବିହାର ସରକାରଙ୍କ ଏହି ଘୋଷଣା ପରେ ଏବେ ବିହାରର ମହିଳାମାନେ ବେଶ ଖୁସି ଅଛନ୍ତି।